ସ୍ୱଚ୍ଛ ପାନୀୟ ଜଳଯୋଗାଣ କରିବାକୁ ଦାବି କରି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଟକ ଚୌଦ୍ୱାର ବିଧାନସଭା ନିର୍ବାଚନୀ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଚଷାପଡ଼ା ଗ୍ରାମବାସୀଙ୍କ ତରଫରୁ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଦାବି କରାଯାଇଛି। ହେଲେ କିଛି ସଫଳ ମିଳିପାରିଲା ନାହିଁ। ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଏ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ କହିଛନ୍ତି, ଏହି ସମସ୍ୟା ଆଜିକାଲିର ନୁହେଁ, ଏହା ଦୀର୍ଘ ଦିନର ସମସ୍ୟା। ମୁଁ ବିଧାୟକ ଥିବା ଅବସ୍ଥାରେ ଏହି ସମସ୍ୟା ଲାଗି ରହିଥିଲା ଆଉ ସେତେବେଳେ ଏକ ବୋରୱେଲ ସ୍ଥାପନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଉକ୍ତ ବୋରୱେଲରେ ଜଳସ୍ତର କମି କମି ଯିବାରୁ ଜଳ ସମସ୍ୟା ଦେଖାଦେଇଛି ଇନ୍ଦ୍ରାଣୀପାଟଣା ଚଷାପଡ଼ା ଗାଁରେ। ତେବେ ଚୌଦ୍ୱାର ମ୍ୟୁନିସିପାଲିଟିରୁ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ମହାନଦୀରୁ ଜଳ ସଂଗ୍ରହ କରାଯାଇ ଚୌଦ୍ୱାରବାସୀଙ୍କ ପାଇଁ ଆଗାମୀ 6 ମାସ ମଧ୍ୟରେ 24 ଘଣ୍ଟିଆ ଜଳ ଯୋଗାଇ ଦିଆଯିବ ଏବଂ ପାନୀୟ ଜଳ ସମସ୍ୟା ସମ୍ପୂର୍ଣ୍ଣ ହଟିଯିବ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଚଷାପୁର ଗ୍ରାମକୁ ମୁଁ ସୋମବାର ଦିନ ଯାଇଥିଲି। ସେଠାରେ ଲୋକମାନଙ୍କର ସମସ୍ୟା ବିଷୟରେ ମୁଁ ଜାଣିବାକୁ ପାଇଥିଲି। ମହାନଦୀର ଦୂଷିତ ପାଣି ସେମାନେ ପିଉଛନ୍ତି, ତା ଦ୍ୱାରା ବି ସେ ପାଣିରେ ମଧ୍ୟ ରୋଷେଇବାସ କରୁଛନ୍ତି। ଦୂଷିତ ପାଣି ଦ୍ୱାରା ମଣିଷର କେତେ ଯେ କ୍ଷତିଗ୍ରସ୍ତ ହୁଏ, ସେଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମୁଁ ଆଉ ବିଶେଷ କିଛି ତା ବିଷୟରେ କହିବିନି। ସେଥିପାଇଁକା ମୁଁ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛି। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଦିନ ଭିତରେ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠେଇବେ ଆଉ ତାଙ୍କ ସହିତ ମୁଁ ବି ନିଶ୍ଚିନ୍ତ ଯିବି, ଯେମିତି ହେଲେ ଲୋକମାନଙ୍କର ସମସ୍ୟାର ସମାଧାନ କରିବା।
କେବଳ ଗୋଟିଏ ଗାଁର ସମସ୍ୟା, ଏଇଟା ହେଉଛି ଦୀର୍ଘ ଦିନର ସମସ୍ୟା। ଜଳସ୍ତର ଆଦୌ ନାହିଁ, ଯେଉଁଥିପାଇଁ ସେ ସମସ୍ୟା ହେଇଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ 150 କୋଟି ଟଙ୍କା ଦେଇ ଗୋଟେ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଚାଲିଛି। ଟିକେ ବିଳମ୍ବ ହୋଇପାରେ, ଆଉ 5-6 ମାସ ଲାଗିପାରେ। ଚଷାପଡ଼ା ଗାଁରେ ସମ୍ପୂର୍ଣ୍ଣ ପାନୀୟ ଜଳ ଦିଆଯିବ।
ଆଜି କିଛି ଲୋକ ଅଭିଯୋଗ ଦେଇଛନ୍ତି ପାଣି ସମସ୍ୟା ପାଇଁ ଏବଂ ବିଭାଗୀୟ ଟିମ୍ ଗୋଟେ ସେଠି ଏରିଆକୁ ଭିଜିଟ୍ କରିବ ଆଉ ଯେମିତି ପସିବଲ୍ ଆମେ ଶୀଘ୍ର ପାଣି ବ୍ୟବସ୍ଥା କରିବା ପାଇଁ ଷ୍ଟେପ୍ ନିଆଯିବ। ସେ ଟିମ୍ ଯିବେ, ସେଠି ଦେଖିବେ ଆଉ କେଉଁ ହିସାବରେ ପାଣି ବ୍ୟବସ୍ଥା କରାଯିବ ସେଟା ଆମେ
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।